ଚକଡ଼ା ଆଜ୍ଞା ପୁଆଲ ସବୁ ଛାଡ଼ିଗଲାନ। ଉଷୋ କଷା ଦେଇକିରି ପରା ଛାଡ଼ିଗଲୁନ। ଉଷୋ 7-8 ବୋଲ ଲେଖାନ୍ ଦେଇକିରି ତାପରେ ଖୋସ୍ ହେଇକିରି ମୁଡ଼େ ହାତେ ଦେଇକିରି ଆର୍ ମାନଙ୍କୁ କିନ୍ଦରୁଛୁଁ। କୁଟୁମ୍ କେନ୍ତିକିରି ପୁଷମୁ, କେନ୍ତିକିରି ଚଲାମୁ, କେନ୍ତିକିରି ଲାଗ ବରମ ସୁଝମୁ, ସେ ଚିନ୍ତାରେ ଆମେ ବେହୋସ ହେଇକରି ଆମେ ପରାସ ହେଇଗଲୁନ। ଏଇଟା ଗଲା ଇଏ ଆମର ବାଉଁଶିନୀ ପଞ୍ଚାୟତ, କଇଁତରା ପଞ୍ଚାୟତ, ଏ ଏରିଆ ମାନଙ୍କୁ ସବୁ ଚାରି ଏରିଆ ଆଜ୍ଞା ଲାଗିଯାଇଛି। ଧାନ ଖୋ କେତନି କେତେ ଆଜ୍ଞା, ହଁ, ଶହ ଶହ ଏକର କ୍ଷତି ହେଇଯାଇଛି। ଧାନ ମାନେ ସବୁ ଧାନ ଦେଖୁଛି ଯେ ଦିଶୁଛି ଯେ ଭଲ୍ ଧାନ ଚିପି ଦେଲେ କିଛି ନାଇଁ ବାହାରିବା, ଖାଲି କଣ୍ଠା ମାନେ ବାହାରୁଛି। ପୁଆଲ ହେଇଯାଇଛି ସବୁ ଧାନ ମାନେ। ବୁନ୍ଧେ ଯେତେ ପୁଅ ଆର୍ ଉଡ଼ୁଛନ୍ ହେତେ ଆର୍ ପୁଆଲ ହେଇକିରି ସବୁ ଧ୍ୱଂସ କରିଦେଲାନ ଆଜ୍ଞା। ସରକାର କ୍ଷତିପୂରଣ ଦେବେ କି କେନ୍ତା କରି ଚିନ୍ତା କରିବେ ସରକାର, ସେ ବିଚାର ଟିକେ କରୁନ୍ ସରକାର ଆଜ୍ଞା।
ସରକାରକୁ ଆଜ୍ଞା କହୁଛୁ ଆମେ ଯେ ଆମର ସବୁ ଜାଗାର ଜମିନ ବାଡ଼ିରେ ସବୁ ଚକଡ଼ା ଖାଇଦେଲା, ପୋକ ବାଙ୍ଗୁ ସବୁ ଖାଇଦେଲା, ଆମେ କେମିତି ଚଲମୁ ସେଥିଲାଗି ତୁମେ ବିଚାର କରିବ ସରକାର। ତମେ କେମିତି କୁଟୁମ୍ବ ପିଲା ପୋଷମୁ, କେମିତି ଆମେ ଚଲମୁ? ଆମେ ଆମର ମୁଡ଼ କାମ ନାଇଁ ଦେବାର୍ କି ଚକଡ଼ା ଲାଗି ଆମ ମୁଡ଼ କାମ ନାଇଁ ଦେବାର୍, ଆମର ମୁଡ଼ ମାନେ ଖରାପ ହେଇଗଲାନ, କେମିତି ଚଲମୁ? ଆମେ କାନ୍ଦୁଛୁଁ। ସରକାର ଆଜ୍ଞା ସେଠି ବିଚାର ପ୍ରତି ତମେ ବିଚାର କରବ। ଯେତେ ଔଷଧ ମାରିଲେ ବେଲେ ଆଜ୍ଞା କିଛି କାମ ନାଇଁ ଦେବା। ମାରି ମାରି ଆମର ଦିହି ମୁଣ୍ଡ ମାନେ ହାତ ଗୁଣ୍ଠି ମାନେ ସବୁ ଚେଇଁଗଲାନ, କୌଣସି କିଛି କାମ ନାଇଁ ଦେବା। ତଥାପି ଔଷଧ ଦେଇ ଦେଇକି ତଥାପି ବି ଖାଇ ଦଉଛି। ସେଠି କାଣା କର୍ମୁ ସେଟା ତମେ ବିଚାର ପ୍ରତି ବିଚାର କରବ। ଧାନର ଅବସ୍ଥା ବହୁତ କେଚକେଚା ହେଇକରି ପୁରା ପୁଆଲ ମିଦାନ ହେଇଯାଇଛି। ସେଥିରେ କାଣା ବାହାରବା? କିଛି ନାଇଁ ବାହାର। ସେଟା ଶୁଖିଲା ଧାନ ଆର୍ ଦେଖବାର୍ ଲାଗି ସୁନ୍ଦର, କିନ୍ତୁ ଭିତରେ ଭିତରେ ସବୁ ପୋକ ଖାଇ ଦେଇକିରି ଧାନ ଶୁଖିଲା ଧାନ ପଡ଼ିଛି।
ଚକଡ଼ା ଧାନ ପାଚିଛେ ଆଜ୍ଞା, ଆର୍ ଆମେ ତ ଗରିବ ଲୋକ, ଚାଷବାସ କେନ୍ତା କେମିତି ବଞ୍ଚମୁ? ଲାଗ ଭାଡ଼ି କରିଛୁ, ସବୁ ଔଷଧ ଘଷା ସାରିଛୁ। ଚକଡ଼ା ଆମ ଡୁଲିରେ ଚକଡ଼ା ଲାଗିଛି, ସବୁ ଧାନ ପୁଆଲ ହେଇଗଲାନ। ହଁ, କେମିତି ଚଲମୁ ଆଉ କେନ୍ତା କରମୁ ଯେ ଆଜ୍ଞା କହ। ଆମେ ତ ଲାଗ ବାଡ଼ି ଚାଷ କରିଛୁ, ଏଛେନ୍ ଧାନ ପାଚବା ଟାଇମ୍ରେ ଚକଡ଼ା ଲାଗିଗଲାନ, ଆମେ ଚିନ୍ତାରେ ପଡ଼ିଗଲୁନ ଆଜ୍ଞା, କେନ୍ତା କରମୁ ଯେ କୁହ।
ଆମେ ଆର୍ଆଇଙ୍କୁ ଫିଲ୍ଡକୁ ପଠାଇବୁ, ସେମାନେ ତାଙ୍କ ରିପୋର୍ଟ ଦେଲେ ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ପ୍ରୋଭିଜନ୍ ଅଛି ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତାକୁ ସର୍ଭେ କରିବା, ସର୍ଭେ କରିକି ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ କରିବୁ। ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ହିସାବରେ ଆମେ କମ୍ପନସେସନ୍ ଦେବା ପାଇଁ ଚେଷ୍ଟା କରିବୁ।